Reporters Today, Odisha's fastest growing web news channel.
ରାଜ୍ୟ ସରକାରଙ୍କ ଗ୍ରାମ ଉନ୍ନୟନ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଦିନିକିଆ ରାୟଗଡ଼ା ଗସ୍ତରେ ଆସି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଆଜି ସକାଳୁ ଖିଲିମିସିଗୁଡ଼ା ନାଗାବଳୀ ନଦୀରେ ପ୍ରାୟ 11 କୋଟି 56 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ସେତୁର ଭିତ୍ତିପ୍ରସ୍ତର ସ୍ଥାପନ, 2 କୋଟି 40 ଲକ୍ଷ ଟଙ୍କା ନିର୍ମିତ ତାଡ଼ମା ଆଦର୍ଶ ବିଦ୍ୟାଳୟର 100 ଶଯ୍ୟା ବିଶିଷ୍ଟ ଛାତ୍ରନିବାସ ଉଦ୍ଘାଟନ ଓ 4 କୋଟି 22 ଲକ୍ଷ ଟଙ୍କା ବ୍ୟୟରେ ହାଲୁଆ ରାସ୍ତାର ଝାଞ୍ଜିବତୀ ନଦୀ ସେତୁ ଉଦ୍ଘାଟନ କରିଥିଲେ। ଏହି ସେତୁ ଉଦ୍ଘାଟନ ଯୋଗୁଁ ଲୋକଙ୍କ ସମସ୍ୟା ଦୂର ହେବା ସହ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଞ୍ଚଳବାସୀ ଉପକୃତ ହେବେ ବୋଲି ପ୍ରକାଶ କରିଥିଲେ।
ଆଜି ନିଶ୍ଚିତ ଭାବେ ରାୟଗଡ଼ା ଜିଲ୍ଲା ପାଇଁ ଏକ ଆନନ୍ଦର ଦିନ। ବହୁ ଉନ୍ନୟନ ପ୍ରକଳ୍ପର ଆଜି ଏଠି ଶୁଭାରମ୍ଭ କରାହେଉଛି ଏବଂ ଉଦ୍ଘାଟନ ହେଉଛି। ଆଜି ନାଗାବଳୀ ନଦୀରେ ଗୋଟେ ସେତୁ ନିର୍ମାଣ ପାଇଁ ଆମେ ଖିଲମିସଗୁଡ଼ା ପାଖରେ ଶୁଭ ପ୍ରଦାନ କରିକି ଆସିଛୁ। ପ୍ରାୟ 11 କୋଟି 60 ଲକ୍ଷ ଟଙ୍କା ବିନିଯୋଗରେ ସେ ନିର୍ମାଣ ହେବ ଏବଂ ତା ପରବର୍ତ୍ତୀ ସମୟରେ ତଡ଼ମାଠାରେ ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ବାଳିକାମାନଙ୍କ ପାଇଁ ଏକ ହଷ୍ଟେଲ, ଯେଉଁଟାକି 2 କୋଟି 40 ଲକ୍ଷ ଟଙ୍କାରେ ନିର୍ମାଣ ହେଇଛି, 100 ସିଟେଡ୍ ହଷ୍ଟେଲ, ଆର ଉଦ୍ଘାଟନ କାର୍ଯ୍ୟ ସରିଛି। ଆ ପରବର୍ତ୍ତୀ ସମୟରେ ଝଞ୍ଜାବତୀ ନଈ ଉପରେ ହାଲୁଆ ପାଖରେ ଯେଉଁ ସେତୁ ନିର୍ମାଣ ହେଇଛି, ତାର ଉଦ୍ଘାଟନ ହେବ। ଏସବୁ ଉଦ୍ଘାଟନ ହେବା ପରେ ଗମନାଗମନ କ୍ଷେତ୍ରରେ ଯେଉଁ ସମସ୍ୟା ଥିଲା, ରାୟଗଡ଼ା ଜିଲ୍ଲାରେ ନିଶ୍ଚିତ ଭାବେ ଦୂରୀଭୂତ ହୋଇପାରିବ ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।